ବାୟୁ ବଳୟରେ ଦିଲ୍ଲୀ। ସ୍ମଗ୍ ସମସ୍ୟାରେ ଅତିଷ୍ଠ ହୋଇଗଲେଣି ଦିଲ୍ଲୀବାସୀ। ସ୍ଥିତି ଏମିତି ଯେ ନିଶ୍ୱାସ ନେବାକୁ ବି ଲାଗୁଛି ଡର। 500 ଟପିଛି ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ। କିଛି କିଛି ସ୍ଥାନରେ ଏହା 750ରେ ପହଞ୍ଚିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଲୋକେ ସିଧାସଳଖ ଉଡ଼ନ୍ତା ପାଉଁଶକୁ ପ୍ରଶ୍ୱାସରେ ନେଉଛନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ଏହାକୁ ନେଇ 2 କୋଟିରୁ ଅଧିକ ଲୋକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା କରାଯାଉଛି। ଛୋଟ ପିଲା ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଶ୍ୱାସକ୍ରିୟାରେ କଷ୍ଟ ହେଉଥିବା ବେଳେ ଥଣ୍ଡା, ତଣ୍ଟି ଦରଜ, ଜ୍ୱର ଓ ଆଜମା କେସ୍ ବଢ଼ିବାରେ ଲାଗିଛି। ପ୍ରଦୂଷଣ ନିୟନ୍ତ୍ରଣ ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ହେବ ବୋଲି ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ। ଲୋକେ ଘରୁ ପାଦ କାଢ଼ିବାକୁ ବି ଡରୁଛନ୍ତି। ରାଜଧାନୀରେ ହୋଇଥିବା ପଲ୍ୟୁସନ ଯୋଗୁଁ ଲୋକଙ୍କ ନିଶ୍ୱାସ ନେବା କଷ୍ଟକର ହୋଇ ପଡୁଥିବା ବେଳେ ନିକଟ ଭବିଷ୍ୟତରେ ଏହାର କୌଣସି ସଲ୍ୟୁସନ ବାହାରିବା ପରି ଲାଗୁନାହିଁ। ଲଗାତାର ତୃତୀୟ ଦିନ ପାଇଁ ଦିଲ୍ଲୀ ଏନସିଆରର ବାୟୁ ବିଷାକ୍ତ ହୋଇଯାଇଛି। ଏହାର ଗୁଣବତ୍ତା କ୍ରମାଗତ ଭାବେ ଖରାପ ଆଡ଼କୁ ଗତି କରୁଛି। ଏହା ଏବେ ଅତି ଗମ୍ଭୀର ଶ୍ରେଣୀରେ ରହିଛି। ଆଜି ସକାଳୁ ସକାଳୁ ବାୟୁମଣ୍ଡଳ ଧୂଆଁମୟ ହୋଇଥିବା ବେଳେ କୌଣସି ଜିନିଷ ଭଲ ଭାବେ ଦୃଶ୍ୟମାନ ହେଉନାହିଁ। ଏୟାର କ୍ୱାଲିଟି ଏବଂ ପାଣିପାଗ ପୂର୍ବାନୁମାନ ଏବଂ ଅନୁସନ୍ଧାନ ଅନୁଯାୟୀ ଦିଲ୍ଲୀ ଏନସିଆରରେ ବାୟୁ ଗୁଣବତ୍ତା କ୍ରମଶଃ ଖରାପ ହେବାରେ ଲାଗିଛି। ଶନିବାର ସକାଳେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 431ରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରରେ ତାହା 453ରେ ପହଞ୍ଚିଛି। ଗୁରୁଗ୍ରାମରେ ବାୟୁ ଗୁଣବତ୍ତା 478 ଏବଂ ନୋଏଡାରେ 529 ରେକର୍ଡ ହୋଇଛି, ଯାହା ଗୁରୁତର ବର୍ଗରେ ଯାଉଛି। ଏ ସମୟରେ ଏହା ଧୀରପୁର ନିକଟରେ ଏହା 434କୁ ଛୁଇଁ ସାରିଛି। 0ରୁ 50 ମଧ୍ୟରେ AQI ଭଲ, 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 201ରୁ 300 ଖରାପ, 301ରୁ 400 ଅଧିକ ଖରାପ ଭାବେ ବିବେଚନା କରାଯାଏ। ଏହା ବାଦ 401ରୁ 500କୁ ଗମ୍ଭୀର ପରିସର ମଧ୍ୟରେ ବିବେଚନା କରାଯାଏ। ବାୟୁର ଗୁଣବତ୍ତା ଗମ୍ଭୀର ଶ୍ରେଣୀରେ ପହଞ୍ଚିଲେ ଏହା ସୁସ୍ଥ ଲୋକଙ୍କୁ ପ୍ରଭାବିତ କରିଥାଏ ଏବଂ ରୋଗରେ ଆକ୍ରାନ୍ତ ଲୋକଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିଥାଏ। ଦିଲ୍ଲୀ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଦିଲ୍ଲୀ ସରକାରଙ୍କ ପକ୍ଷରୁ 50% କର୍ମଚାରୀଙ୍କୁ ସୋମବାରଠାରୁ ଘରୁ କାମ କରିବାକୁ କୁହାଯାଇଛି। ଘରୋଇ ସଂସ୍ଥାକୁ ମଧ୍ୟ ଏହି ନିୟମ ପାଳନ କରାଯିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଏହାସହ ପରିବହନ ସେବାକୁ ମଜବୁତ କରିବାକୁ ଖୁବଶୀଘ୍ର ସରକାର ପର୍ଯ୍ୟାବରଣ ବସ୍ ସେବା ଆରମ୍ଭ ହେବ, ଯେଉଁଥିରେ 500ରୁ ଅଧିକ CNG ବସ୍କୁ ସାମିଲ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।